ତ ଆମର ବର୍ତ୍ତମାନ ବିଲ ନଙ୍ଗଳ କାମ ଚାଲିଛି। ଟ୍ରାକ୍ଟର ଆସିଯାଇଛି, ଏବେ ନଙ୍ଗଳ ହେବ। ଏପଟ ହେଇସାରିଲାଣି, ଦେଖନ୍ତୁ ଟ୍ରାକ୍ଟର ସେଠି ଅଛି, ନଙ୍ଗଳ ହେଉଛି। ତ ଦେଖନ୍ତୁ ଆପଣମାନେ। ତ ଆମର ସରିଗଲା ନଙ୍ଗଳ, ଏବେ ବାଦାମ ପାଣି ହେବ ଆଉ କେତେ ଦିନ ପରେ। ତ ନଙ୍ଗଳ ସରିଗଲା। ତ ଆମର ନଙ୍ଗଳ ସରିଗଲା ପୁରା ବିଲ, ଏତେ ବାଲି ବୁହା ହେବ, ବାଲି ବୁହିତେ ଯିବା ଆମେ ବର୍ତ୍ତମାନ। ତ ଦେଖେଇବି ଆମର ସାଇକେଲ ବୋହିବା ବାଲି 3-4 ବେଲା ଲୋଡ଼ କରିଦିଆ ହେଇଛି। ଦେଖ ପୁରା ବିଲ ନଙ୍ଗଳ ହେଇଥିବ। ଦେଖନ୍ତୁ ପୁରା ବିଲ ନଙ୍ଗଳ ହେଇଯାଇଛି। ତ ଏବେ ଦେଖେଇବି ଆମ ବାଲି ଏଇଠି ପଡ଼ିଛି କେତେ ପୁରା ଗୋଟେ। ଦେଖନ୍ତୁ ଏଇଠି ବାଲି ପଡ଼ିଛି। ଦେଖନ୍ତୁ ଇଏ ଆମ ଗଛ, ସଜନା ଗଛ ଡଣ୍ଠା ଧରିବ ଆଉ କିଛି ଦିନ ପରେ। ତ ଆମକୁ ତ କହିଥିଲି ଆଗରୁ ଏଇଠି ଇଟା ଅଛି, ମାନେ ପାଖରେ ସବୁ ବିଲ ନଙ୍ଗଳ ହେଇଯାଏ ଚମତ୍କାର। ଏଇଟା ଆମ ଦାଦାର ବିଲ, ତ ନଙ୍ଗଳ ହେଇଯାଇଛି ତାର ବହୁତ ଦିନ ନଙ୍ଗଳ, ମାନେ ଆଜି ଆମର ହେଲା। ତ ଆଉ 2-3 ଦିନ ପରେ ବାଦାମ ପଡ଼ିଯିବ। ଆଉ ତ ମାନେ ପାଖରେ ଆଉ ଗୋଟେ ଦୁଇଟା ବି ଧାନ ଚାଷ ଏ ବର୍ଷ ବାଡ଼େ କାହାରି ମାନେ ବିଲରେ ପାଣି ହେଲାନି ତ ସେଇଥିପାଇଁ। ଦେଖନ୍ତୁ ଏପଟରେ ଆମ ଛାତ ପୁରା ବଢ଼ିଆ ରଙ୍ଗ ଅଛି। ତ କୋଳି ଆମ ଗଛରେ ଦେଖିପାରୁଥିବେ ଯେ ଆପଣ ଜୁମ୍ କରୁ ଦେଖନ୍ତୁ, କୋଳି ହେଇଛି, ବାକି କେତେ ବାଟ ଦିଶୁନି। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। Tata, bye bye, good bye, ଧନ୍ୟବାଦ।